ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ। 12 ଘଣ୍ଟିଆ ତେଲକୋଇ ସମ୍ପୂର୍ଣ୍ଣ ବନ୍ଦ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କର୍ତ୍ତାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଚକଦରଠାରେ ସମାକୋଇ ନଦୀରେ ସମାକୋଇ ଚକଦର ଜଳ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦେଇଥିଲେ ସମକୋଇ ଚକଦର ପ୍ରକଳ୍ପ ସମନ୍ୱୟ କମିଟି, ଯାହାକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କର ଚଳିତ ବଜେଟରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ଏହାକୁ ବିରୋଧ କରି ବନ୍ଦ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲାର ନାରଦପୁର ନିକଟରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ। 7 ଦଫା ଦାବିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମନ୍ୱୟ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚମ୍ପୁଆ ଥାନା ନାରଦପୁରଠାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବାହାର ରାଜ୍ୟ ତଥା ବାହାର ଜିଲ୍ଲାର ଗାଡ଼ିଗୁଡ଼ିକୁ ଅଟକାଇ ୱେବିଲ୍ ଚାଲାଣ ନେଇ ଗାଡ଼ିଗୁଡ଼ିକୁ ଅଟକାଇ ରଖୁଥିବା ବେଳେ ଏହାକୁ ନେଇ ଏହି ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ ଶଶିଭୂଷଣ ମାଝୀଙ୍କୁ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଦେଓଗଡ଼ ଜିଲ୍ଲା ତିଲେଇବନି ବ୍ଲକ ବ୍ରଜମୋହନପୁର ଗାଁର ଅର୍ଜୁନ ମୋହନ ମାଝୀ ଓ ମାଳତୀ ମାଝୀଙ୍କ ପୁତ୍ର ଶଶିଭୂଷଣ ମାଝୀ ଗତ 12/8/2024 ତାରିଖ ରୁଷର ଏଲବର୍ସ ପର୍ବତ ଆରୋହଣ ପାଇଁ ଦେଓଗଡ଼ରୁ ବାହାରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାହାଯ୍ୟ ସହଯୋଗରୁ ମହାନଦୀ କୋଇଲା ଖଣି ପକ୍ଷରୁ 2 ଲକ୍ଷ ଟଙ୍କା ସାହାଯ୍ୟ ରାଶି ପ୍ରଦାନ କରାଯାଇଥିଲା। ଅଗଷ୍ଟ 15ରୁ ପର୍ବତାରୋହଣ ଆରମ୍ଭ କରି ଅଗଷ୍ଟ 17 ତାରିଖ ରୁଷର 5642 ମିଟର ଏବଂ 18,510 ଫୁଟ ବିଶିଷ୍ଟ ଉଚ୍ଚତମ ଏଲବର୍ସ ପର୍ବତ ଆରୋହଣ କରି ଦେଶ, ରାଜ୍ୟ ତଥା ଦେଓଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ରୁକ୍ମଣ ଧୁରୁଆ, ମାଧବ ସିଂ ନାୟକ, ଚୂଡ଼ାମଣି ଧୁରୁଆ, ମିତ୍ରଭାନୁ ସାହୁ, ମୁରଲୀ ଭୋଇ, ଗିରିଧାରୀ ନାୟକ, ବାସୁଦେବ ଧୁରୁଆ, ଦେବଗଡ଼ରୁ ରତ୍ନକୁମାର ସାହୁ, କୃପାସିନ୍ଧୁ ମହାକୁଲ ପ୍ରମୁଖ ଉପସ୍ଥିତ ଥିଲେ। ପାଣି ସମସ୍ୟାକୁ ନେଇ ସାଂସଦଙ୍କ ଗାଡ଼ି ଅଟକାଇ ଅଭିଯୋଗ ଜଣାଇଲେ ବଣିଆପଶି ଗ୍ରାମବାସୀ। ଅଚଳ ପଡ଼ିଛି ନଳକୂପ, ପାଣି ପମ୍ପ ଖରାପ। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଘସିପୁରା ବ୍ଲକ ଦରୁଆ ପଞ୍ଚାୟତ ଅନ୍ତର୍ଗତ ବଣିଆପଶି ଗାଁ ଦଳିତ ସାହିର 50ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ଗରାଏ ପାଣି ପାଇଁ କୋଷେ କୋଷେ ବାଟ ଯିବାକୁ ପଡ଼େ ମହିଳାମାନଙ୍କୁ। ସାହିରେ ନଳକୂପ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଗାଁରେ ଅନତି ଦୂରରେ ଥିବା ଏକ ଗଭୀର ବୋରିଂରୁ ପାଇପ୍ ଯୋଗେ ସାହି ବାସିନ୍ଦାଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇ ଆସୁଥିଲେ ମଧ୍ୟ ବହୁଦିନ ହେଲା ପାଣି ପମ୍ପ ଖରାପ ହୋଇଯାଇଛି, ଯାହାଫଳରେ ପିଇବା ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି ଲୋକେ।